ଆପଣମାନେ ଦେଖୁଛନ୍ତି VOD TV। ଜାତୀୟ ଖାଦ୍ୟ ନିରାପତା କେନ୍ଦ୍ରୀୟ ଦଳ ତରଫରୁ ରାୟଗଡା ଜିଲ୍ଲାର ପଦ୍ମପୁର ପଂଚାୟତ ସମିତି ପରିଦର୍ଶନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡା ଜିଲ୍ଲାର ପଦ୍ମପୁର ପଂଚାୟତ ସମିତିର ପଦ୍ମପୁର ଏବଂ ଅନ୍ୟ ଗ୍ରାମ ପଂଚାୟତ ପରିଦର୍ଶନ କରିଥିଲେ। ପ୍ରଥମେ ପରିଦର୍ଶନକୁ ଆସିଥିବା ଅଧିକାରୀମାନଙ୍କୁ ଘୁଙ୍ଗୁର ବାଦ୍ୟ ବଜାଇ, ଫୁଲତୋଡ଼ା ସହ ଉତ୍ତରୀୟ ଢାଳି, ଚନ୍ଦନ ସିନ୍ଦୁର ଲଗାଇ ସ୍ୱାଗତ କରିଥିଲେ। ଅଧିକାରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନର ଅଧିକାରୀମାନେ ନିୟୋଜିତ ହୋଇଥିବା ପରିଲକ୍ଷିତ ହେଉଥିଲା। ସୁରକ୍ଷା ବଳରେ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନରେ ସାମିଲ ଥିଲେ ସୁନୀଲ ସଚଦେବା, ନିର୍ଦ୍ଦେଶକ, ଜାତୀୟ ଖାଦ୍ୟ ନିରାପତା, ସଚିନ କୁମାର, ଏସିଓ CPMU, ନବୀନ ଚନ୍ଦ୍ର ନାୟକ, ADM general, Dasarathi Soren, CSO Rayagada, Saroj Kumar Sahu, ACSO, Nikhil Kumar Bastia, ACSO Gunupur, Kuresh Kumar Jani, BDO Padampur, Amar Sabar, supply inspector Padampur, Seema Smaraki Ray, ABP Padampur block, Aditya Narayan Mishra, RCMS president, Dalapati Karji, RMSC president, Gupteswar Achari, MD LAMP, Pratibha Gamang, PO Padampur ଗ୍ରାମ ପଞ୍ଚାୟତ, ଗଙ୍ଗା ସୁରେଶ, ADO ପଦ୍ମପୁର ଗ୍ରାମ ପଞ୍ଚାୟତ, ଅକ୍ଷୟ କୁମାର ରଣା, ଯୋଗାଣ ସହାୟକ, ପଦ୍ମପୁର ଗ୍ରାମ ପଞ୍ଚାୟତ, ପଦ୍ମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରକାଶ କଣ୍ଡାଗରି, ସମିତି ସଭ୍ୟ ରମେଶ ସାହୁ ଓରଫ ରମି ସହିତ ବିଭିନ୍ନ ମହିଳା ସଂଗଠନର ଦାୟିତ୍ୱରେ ଥିବା କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି ଡେରିଙ୍ଗା ଗ୍ରାମ ପଞ୍ଚାୟତ ମଧ୍ୟ ପରିଦର୍ଶନ କରିଥିବା ସୂଚନା ମିଳିଅଛି। ସେଠାକାର ପିଓ ଗୌରାଙ୍ଗ ଚରଣ କଦମ୍ବୁଲୁ, ଯୋଶୀୟ ଶବର ଏଡିଓ, ଇଲା ଦାସ ଯୋଗାଣ ସହାୟକ। ଉକ୍ତ ବ୍ୟକ୍ତିମାନେ ଆସିଥିବା ପରିଦର୍ଶନ ଅଧିକାରୀମାନଙ୍କୁ ସହଯୋଗ କରିଥିଲେ। ସରକାରଙ୍କ ତରଫରୁ ଦିଆଯାଉଥିବା ଖାଦ୍ୟର ସଠିକ୍ ଭାବରେ ବଣ୍ଟନ ହେଉଅଛି କି ନାହିଁ ହିତାଧିକାରୀମାନଙ୍କୁ ପଚାରି ବୁଝିଥିଲେ। ଏହା ପରେ ପରେ ଗଚ୍ଛିତ ଥିବା ଖାଦ୍ୟକୁ ପରଖିଥିଲେ। ତତ୍ସହିତ ସମସ୍ତ ନଥିପତ୍ର ଗୁଡ଼ିକୁ ଯାଞ୍ଚ କରିଥିଲେ। ପ୍ଲାଷ୍ଟିକ ଚାଉଳ ହିତାଧିକାରୀଙ୍କ ଧାରଣାକୁ ଦୂର କରିବା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ଲୋକାଲୋଚନାକୁ ଆସିଥିଲା। ଜାତୀୟ ଖାଦ୍ୟ ନିରାପତା ତରଫରୁ ଆସିଥିବା ଅଧିକାରୀଗଣ ହିନ୍ଦୀରେ କଥାବାର୍ତ୍ତା ହେତୁ କିଛି ହିତାଧିକାରୀ ବୁଝିପାରିନଥିଲେ, ଯେହେତୁ କି ତାହାକୁ ସରକାରୀ ଅଧିକାରୀ ଜଣକ ଓଡ଼ିଆରେ ଅନୁବାଦ କରି ବୁଝାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଉପରେ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି ଆସିଥିବା ଅଧିକାରୀ। VOD TV ତରଫରୁ ଗୋଷ୍ଠୀ ଅଧିକାରୀଙ୍କୁ କାର୍ଯ୍ୟକ୍ରମ ଉପରେ ମତାମତ ରଖିବା ପାଇଁ ଅନୁରୋଧ କରାଯାଇଥିଲା। ଅନୁରୋଧକୁ ରକ୍ଷା କରି ଏହା କେବଳ ସରପ୍ରାଇଜ ଭିଜିଟ୍ ମୌଖିକ ଭାବରେ କହିଥିଲେ। ଗଣମାଧ୍ୟମ ଆଗରେ କୌଣସି ମତାମତ ଦେଇପାରିବୁ ନାହିଁ ରୋକଠୋକ ମନା କରିଦେଇଥିଲେ।
आपसे जो भी भारत सरकार जो प्रधानमंत्री गरीब कल्याण अन्न योजना में अनाज देती है, उसके बारे में जानने आए हैं कि आपको कोई इससे कंप्लेंट तो नहीं है, कुछ सुझाव है आपके, आपको सब कुछ पता है अपने अधिकारों के बारे में कि हमारा को इतना मिलना चाहिए, हमें इतना मिलता है कि नहीं मिलता, जो मिलना चाहिए उसकी क्वालिटी अच्छी है कि नहीं है, और जो भी सिस्टम चल रहा है यहाँ पे अनाज देने का, राइस देने का, वो ठीक चल रहा है कि नहीं।
तो आपसे हमारी टीम इंटरेक्ट करेगी, मतलब बातचीत करना चाहती है। तो आप में से कोई अंत्योदय कार्ड वाले हैं क्या?
हाँ सर,
आप दोनों हैं, बाकी सब पीएचएच वाले हैं? हैं? आपका पीएचएच का कार्ड है? आपका पीएचएच का कार्ड है? अच्छा, वार्ड मेंबर है।
ହଁ, ଯାହା ବି ଆମର ଇଏ ଅଛି, ସେଇଟା ସେମାନେ ଠିକ ହିସାବରେ ପାଉଛନ୍ତି କି ନାହିଁ, ଆଉ ଜାଣିଛନ୍ତି କି ତା ବିଷୟରେ, ଆଉ ଠିକ ହିସାବରେ କେତେ ମାନେ ଚାଉଳ କ୍ୱାଲିଟି ସବୁ ଠିକ ଅଛି କି ନ ଅଛି, ସେ ସବୁ ଇଏ କରିଛନ୍ତି କି, ସେଇ ବିଷୟରେ ସାର୍ ଜାଣିବାକୁ ଚାହୁଁଛନ୍ତି।
ଆପଣମାନଙ୍କ ଭିତରୁ କେତେ ଜଣଙ୍କର ଅନ୍ତ୍ୟୋଦୟ କାର୍ଡ ଅଛି କି? ୟାଙ୍କର ତ ଅନ୍ତ୍ୟୋଦୟ କାର୍ଡ ଅଛି। ଆପଣମାନଙ୍କର କାହାର ଅନ୍ତ୍ୟୋଦୟ କାର୍ଡ ଅଛି କି? ପିଏଚଏଚ୍ କାର୍ଡ ଅଛନ୍ତି କି? ସାର୍ ପଚାରୁଛନ୍ତି, ସବୁ ଚାଉଳ ଠିକ ସେ ମିଳୁଛି ତ? ठीक से मिलता है, क्वालिटी ठीक मिलता है, वजन ठीक मिलता है, अंत्योदय ठीक मिलता है ना सर?
आपको पता है जो आपको फ्री चावल मिल रहा है वो कौन दे रहा है? हैं? अच्छा, प्रधानमंत्री गरीब कल्याण योजना में मिल रहा है। आपको कितना चावल मिलता है? हिंदी आता है ना?
अंत्योदय कार्ड होल्डर 35 किलो मिल रहा है।
अरे, आप जवाब मत दो, उनसे पूछ रहे हैं।
उनसे पूछ रहे हैं, आप उसका जवाब। आपका अंत्योदय कार्ड है? कितने लोग हैं घर में?
पाँच बच्चा है हमारा।
इसमें तो चार का नाम है, पुराना है ये।
ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, VOD TV.